7 ବର୍ଷ।
7 ବର୍ଷ। ପାଠ ପଢୁଛ? କୋଉଠି ପାଠ ପଢୁଛ?
ଆମ ଗାଁରେ।
କୋଉଠି?
ସ୍କୁଲରେ।
ତମ ଗାଁ କୋଉଠି?
ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ।
ସେଇଟା କୋଉଠି?
ଭଞ୍ଜନଗର ବ୍ଲକ।
କୋଉ ବ୍ଲକ ତମର?
ଜଗନ୍ନାଥ ପ୍ରସାଦ।
ଆଚ୍ଛା, ତମ ମାନେ ଗାଁଟା ଆକ୍ଚୁଆଲି କୋଉ ଜିଲ୍ଲାରେ ତମର?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ଆଉ ତମେ ଭୁବନେଶ୍ୱରରେ କ'ଣ କରୁଛ?
ପାଠ ପଢୁଛନ୍ତି ଦିଦି ମାନେ?
ମୋ ଦିଦି ମାନେ ପାଠ ପଢୁଛନ୍ତି।
ଆଉ ତମେ ପାଠ ପଢୁନ କି?
ଆମେ ସେ ମୁଁ ସେଇଠି ପଢୁଛି।
ହେଲେ ସ୍କୁଲ ଛାଡ଼ିକି କଣ ଏଠି କରୁଛ? ଏକୁଟିଆ ଆଇଛ ନା ଆଉ କିଏ କିଏ ଆଇଛନ୍ତି? ଆଉ କିଏ କିଏ ଆସିଛନ୍ତି?
ମମି, ମମି କହୁନୁ।
ମମି, ବାବା ଆସିଛନ୍ତି।
ଖରାରେ ତମେ ଏଠି ବସିଛ, ମାନେ ଖରା କାଟୁନି?
ଛାଇରେ ବଇଛି।
ଛାଇରେ ବସିଛ। ଏଇ ଯୋଉ ବାଦାମ ଆଉ ଇଏ ଗୁଡ଼ା କାହାର?
ଆମର।
ତମର? କେତେ ଟଙ୍କା ଗୋଟାକ?
20 ଟଙ୍କା।
20 ଟଙ୍କା। କ'ଣ ବାଦାମ କେତେ ଆଉ ଇଏ ମଟର କେତେ?
20 ସବୁ। ସବୁ 20, ସବୁ 20।
ହଉ ମଉସା, ଟିକେ ଆପଣଙ୍କୁ ଟିକେ ପଚାରି କହିବା। ମଉସା, ଇଏ ବାଲ୍ଟିରେ କ'ଣ ରଖିଛନ୍ତି?
ପାଣି ବରଫ ପକେଇକି।
ପାଣି ବରଫ ଦେଇକି?
ହଁ ଆଜ୍ଞା।
ଆଚ୍ଛା, ଇଏ ଝିଅ ଆପଣଙ୍କ ନାତୁଣୀ?
ନାତୁଣୀ ଆଜ୍ଞା।
ଇଏ ବାଦାମ ଆଉ ମଟର ଏସବୁ ବି ଆପଣଙ୍କର?
ଆଜ୍ଞା ହଁ, ମଟର ବାଦାମ ଆମର ଆଜ୍ଞା।
ଇଏ ଛୁଆ କ'ଣ ସ୍କୁଲ ଯାଉନି?
ନାଇଁ ଆଜ୍ଞା, ଗାଁରୁ ଏଇଠି ହେବନି ଆଜ୍ଞା, ଏଇ ସ୍କୁଲରେ ହେବନି, ଗାଁରେ ନାଁ ଲାଗିଛି।
ଯେ ଗାଁ ସ୍କୁଲରେ ଆଡ଼ମିସନ୍ କରିନ?
ନାଇଁ, ସେଇଠୁ ଆଣିନୁ କାଗଜପତ୍ର।
କରିନ?
ନାଇଁ।
ଏତେ ଟାଣ ଖରା, ଏ ଟାଣ ଖରାରେ ତମେ ମଉସା ବୟସ ହେଲାଣି, ଦାଢ଼ି ମାନେ ଚୁଟି ଫୁଟି ସବୁ ପାଚିଗଲାଣି, ପୁଣି ଛୁଆଟାକୁ ଧରିକି ବଇଛ।
ନାଇଁ, ଛାଇରେ ବସେଇଛି ତାକୁ। ମୁଁ ବିକ୍ରି କରୁଛି, ତାଙ୍କ ଛାଇରେ ବସିଛନ୍ତି ଆଜ୍ଞା।
କ'ଣ କେତେ କ'ଣ ବିକ୍ରି ହେଉଛି ପାଣି ବୋତଲ, ଏଇ ଯେଉଁ ବାଦାମ, ମଟର?
ଏ ମଟର ସବୁ 20 20 ବିକା ହେଉଛି, ପାଣି 20, ଆଉ ଯାହା 400 500 ମିଳିବ। ଆଉ ତିନି ନଉ ବଇଛି, ଚାରି ନଉ, ଆଉ କ'ଣ।
ଦିନ ଯାକରେ ବିକିଲେ 500 ଟଙ୍କା ହେବ?
ଆଜ୍ଞା ହଁ, 500 ଟଙ୍କା ବିକ୍ରି କଲେ ନା କଥା କେଉଁଠୁ ଆଜ୍ଞା। ଆଉ ନାତୁଣୀ ଯାହା ପାଠ ପଢ଼ୁଛି, ନାତି ଗୋଟେ ଏଠି ସେ ଗାଲାଜି ସ୍କୁଲରେ ପଢ଼ୁଛନ୍ତି ପାଠ।
ମାନେ କେତେଟା ନାତି ନାତୁଣୀ କି?
ଦୁଇଟା ନାତି, ନାତି ଗୋଟେ ଆଉ ନାତୁଣୀ ଦୁଇଟା।
ତ ସେମାନେ ବଡ଼, ଇଏ ସାନ?
ଇଏ ସାନ ସଫା।
ୟାକୁ କେତେ ବୟସ?
7 ବର୍ଷ ହେଲା।
7 ବର୍ଷ ହେଲାଣି, ସ୍କୁଲ ଯାଇନି?
ଯାଇ ଯାଇ।
କ୍ଲାସ୍ 2?
ଦୁଇ ପଡ଼ିଲାଣି, ହଁ।
ଦୁଇ ପଡ଼ିଲାଣି।
ହଁ।
ଆଉ ଏବେ କ'ଣ ପାଇଁ ନେଇଯାଇଛ ଏଠିକି?
ଏଇଠି ଏବେ ଏଇଠି କିଛି କାମ ନାହିଁ, ସିଆଡ଼େ ତ ଗାଁରେ ପଳେଇଛୁ ଆଉ।
ଆଚ୍ଛା ମଉସା, ଏଇ ଯେଉଁ ଧାରଣା ସ୍ଥଳରେ ତମେ ବଇଛ, ତମ ଝିଅ ବସିଛନ୍ତି, ନାତୁଣୀ ବସିଛନ୍ତି, ସମସ୍ତେ ବସିଛ, ବାଦାମ ମଟର ବିକୁଛ, କ'ଣ କେତେ ପଇସା ରୋଜଗାର ହୁଏ ଯେ ତମେ ଏଇ ଯେଉଁ ଖରା ତରାରେ ଆସିକି ବଇଛ?
ଆଉ କେତେ ଜାଗାରେ ଆଉ କ'ଣ ବାଲି ମସଲା କାମ କରିପାରୁନି ତ, ଏ ପାଣି ଫାଣି ବିକିଲେ, ବାଦାମ ଫାଦାମ ବିକିଲେ ଯାହା ହେଲେ ଚଳୁ ଆଉ କ'ଣ।
କେତେ ବୟସ ହେଲାଣି ଆପଣଙ୍କୁ?
ଆମର 60 70।
ଆଗରୁ କ'ଣ କାମ କରୁଥିଲ?
ଆଗରୁ ବିଲବାଡ଼ି ଚାଷ ବାସ କରୁଥିଲୁ ଆଉ ଗାଁରେ।
ଏବେ ଆଉ କ'ଣ ବିଲବାଡ଼ି ନାହିଁ?
ଅଛି, ଭାଗ ଦେଇ ଦେଇଛୁ ଆଜ୍ଞା।
ସେଠି ଭାଗ ଦେଇ ଦେଇକି ଏଠି ଆସିକି ପାଣି ବୋତଲ ବିକୁଛ?
ଆଜ୍ଞା ହଁ।
କାଇଁ ତମେ ନିଜେ ଚାଷ କଲନି?
ଆଉ ପାରୁନି ଆଜ୍ଞା।
ଆଉ ପାରୁନ?
କତି ଫତି ମାରିଲେ ତ ଆଜ୍ଞା, ତଳି ଫଳି ଭାଙ୍ଗିଲେ ତ ଚାଷ କରିବେନି ଆଜ୍ଞା।
ଘରେ କ'ଣ ପୁଅ ହେରିକା ନାହାନ୍ତି କି?
ଏ ନାଇଁ, ଝିଅ, ଏଇ ଝିଅଟା ଆଜ୍ଞା।
ଗୋଟିଏ ଝିଅ?
ଗୋଟେ ଝିଅ, ଘର ଜୁଆଁ କରିଦେଇଛି, ତା ସେ କ'ଣ କରୁଛି କରୁ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଆଉ କିଏ ନାହାନ୍ତି।
ଆଉ କିଏ ନାହିଁ?
ଖାଲି ନାତି, ନାତୁଣୀଟେ, ନାତିଟେ ଅଛି। ଆମ ବୁଢ଼ୀ ହେଲେ ଆଇଛି ହେରି, ଏଇଠି ବଇଥିଲା। ହଁ।
ଏଇ ଯେଉଁ ଧାରଣା ସ୍ଥଳରେ ବସୁଛ, ସକାଳୁ କେତେଟା ଆଉଛ, କେତେଟା ଯାଏଁ ବଉଛ?
10ଟା 11ଟା ବାଜିଥିଲୁ।
10 11ଟା ଆଇଲାଣି। ଆସିକି ହେଲେ ବସିବ କେତେଟା ଯାଏଁ?
ଲୋକ ସରିଲା ପର୍ଯ୍ୟନ୍ତ ବସୁ। ଲୋକ ଯଦି ଗଲେ ହାରି ଆମେ ପଳଉ, ଆଉ ନହେଲେ 9ଟା 10ଟା ପର୍ଯ୍ୟନ୍ତ ବଇଥିବୁ ଆଉ।
ଦିନ ଯାକରେ କିନ୍ତୁ କେତେ ପଇସା ରୋଜଗାର ହେଇଯିବ, 500 600 ନା?
ଆଉ ହବ, ପାଣି ଯଦି 4ଟା 5ଟା ସରିଗଲେ 1000 ଟଙ୍କା ହେଇଯିବ।
ଆଚ୍ଛା ମା, ଇଏ ଆପଣଙ୍କ ବାପା?
ବାପା।
ଇଏ ଆପଣଙ୍କ ଝିଅ?
ଝିଅ।
ସମସ୍ତେ ବସିକି ଏଠି ବାଦାମ ହରିକା ବିକୁଛ?
ହଁ।
ଏଇ ଯେଉଁ ଖରାଟାରେ କାହିଁକି ଆସିକି ଏଠି ଲୋୟର ପିଏମଜିରେ ବାଦାମ ବିକୁଛ?
ଆଉ କ'ଣ କରୁ, ପେଟ ତ ପୋଷିବା କଥା, ଆଉ କିଛି ତ କାମ ନାହିଁ, ଆଉ କ'ଣ କରୁ? ପିଲାମାନେ ପାଠ ପଢ଼ୁଛନ୍ତି, ଏଇଠି ଆଇକି ରହିଛୁ ଆଉ।
ଏ ସାଙ୍ଗରେ ଏଇ ଛୁଇଁଟା, ଏଇ ଚୁଙ୍ଗୁଡ଼ି, ଏ ଛୁଆଟା, ଏ ଛୋଟ ଛୋଟିଆ ଛୁଆଟା, ଇଏ ଖରାରେ ଝାଉଁଳି ଯିବନି?
ହଁ, ଝାଉଁଳିଲା, ଖାଇକି ଆଇଛନ୍ତି ଆଉ।
ଖାଇକି ଆଇଛି। ମାନେ ଆ ଦେହରେ କେତେ ଟଙ୍କା, 500 ମାସ ଦିନକୁ ମିଳିବ?
ଦିନକୁ 500 400 ମିଳୁଛି ଆଉ ସେତିକିରେ ଖର୍ଚ୍ଚ ବାର୍ଚ୍ଚ ହେଉଛି। ଆଉ
ଏମିତି କେତେ ଦିନ ଏଠି ଏମିତି ଇଏ ହବ?
ଯେତେ ଦିନ ପର୍ଯ୍ୟନ୍ତ ରାଲିଟା ନାଗିଥିବ ସେତେ ଦିନ ପର୍ଯ୍ୟନ୍ତ ବେପାର ହେବ, ଆଉ ତାପରେ ନାହିଁ।
ରାଲି ସରିଗଲେ?
ରାଲି ସରିଗଲେ ବନ୍ଦ, ଗାଁକୁ ପଳଉ।
ପୁଣି ତାପରେ ପୁଣି ରାଲି ହେଲେ ଆସିବ?
ହୁଁ।
କେମିତି ଖବର ପାଅ ଯେ ରାଲି ହେଲା ବୋଲି?
ନାଇଁ, ଏଇଠି ରହୁଛୁ ତ।
ଏଇଠି ରହୁଛ?
ହୁଁ।
ଭୁବନେଶ୍ୱରରେ?
ହୁଁ, 2 ନମ୍ବରରେ।
କୋଉଠି? ବସ୍ତିରେ ନା କୋଉଠି?
ହଁ, ତାରିଣୀ ବସ୍ତି।
ଆଚ୍ଛା, ଏଇଠି ଆଡମିସନ କରିଦେଲନି ଝିଅର ସ୍କୁଲରେ?
ଆଧାର କାର୍ଡ଼ ତାର ହେଇନି ବା।
7 ବର୍ଷ ହେଲାଣି।
7 ବର୍ଷ ହେଲାଣି। ଗାଁରେ ନଗେଇଛି, ଟିସିଟା ଆଣିଲେ ଏଇଠି ନଗେଇ। ଆଉ ଝିଅ 2ଟା, ପୁଅଟେ ଝିଅଟେ ପଢ଼ୁଛନ୍ତି ଗାର୍ଲସ ହାଇ ସ୍କୁଲରେ।
ଏଇଠି 2 ନମ୍ବର?
ହୁଁ, 2 ନମ୍ବର ସ୍କୁଲରେ ପଢ଼ୁଛନ୍ତି।
ମାମା, ତୁ ସ୍କୁଲ ଯିବୁ? ସିଆଡ଼କୁ ନେଇ କହ।
ହଁ କରି କହ।
ହଁ।
ଯିବୁ? ଯଦି ଆଡମିସନ କରିଦେବା ଯିବ?
ହଁ କରି।
ହଁ।
ହଁ କଲୁ ପାଟି କରି। ହଁ କରି।
ହଁ।
ପାଠ ପଢ଼ିବ ଟି? ଇଏ ହେଉଛି ରାଜଧାନୀ ଆଜ୍ଞା। ରାଜଧାନୀର ଇଏ ହେଉଛି ଧାରଣା ସ୍ଥଳ। ପ୍ରତିଦିନ କେହି ନା କେହି ଜଣେ ଧାରଣାରେ ଏଠି ବସିଥାନ୍ତି। ଏ ଧାରଣା ସ୍ଥଳରେ ଅନେକ ଲୋକ ଆସନ୍ତି ନିଜର ଅଭିଯୋଗ ନେଇକି। ଆଉ କିଛି ଲୋକ ଏମିତି ବି ଆସନ୍ତି ଯେଉଁମାନଙ୍କ ପାଖରେ ଅଭିଯୋଗ ନଥାଏ, ବରଂ ନିଜ ପେଟ ପାଟଣା ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା ଆପଣେଇ ଦେଇଥାନ୍ତି। ଏଇ ଯେମିତି ଏଇ ଯେଉଁ ଛୋଟ ଛୁଆଟିକୁ ପଚାରୁଥିଲୁ, ତା ମାଆକୁ ପଚାରୁଥିଲୁ, ତା ଜେଜେକୁ ବି ପଚାରୁଥିଲୁ, ବା ଅଜା ହେଇଥିବେ ହୁଏତ, ତାଙ୍କୁ ପଚାରୁଥିଲୁ। ତ ଏମାନେ ଜମିବାଡ଼ି ବି ଅଛି, ବୟସ ହେଇଗଲା, ଭାଗ ଦେଇ ଦେଇଛନ୍ତି। କିନ୍ତୁ ତଥାପି ବି ଯେତେବେଳେ ରାଜଧାନୀରେ ଛୁଆଙ୍କୁ ନେଇକି ପାଳିବାକୁ ପଡ଼େ, ସେଥିପାଇଁ ଗୋଟେ ରୋଜଗାରର ବି ଆବଶ୍ୟକତା ପଡ଼େ। ସେଇଥିପାଇଁ ବାଦାମ, ମଟର ଆଉ ପାଣି ବୋତଲକୁ ସେମାନେ ଆପଣେଇଛନ୍ତି। ଏଇ ଯେମିତି ମୋ ପାଖରେ ଦେଖିପାରୁଥିବେ ଗୋଟେ ସାଇକେଲ ଷ୍ଟଲ୍ ବି ଅଛି, କିମ୍ବା ତା ପାଖକୁ ଅଙ୍ଗୁର ଜଣେ ବିକ୍ରି କରୁଛନ୍ତି। ଏମିତି ଅନେକ ଲୋକ ଏଠି ଠେଲା ଲଗାନ୍ତି ତାଙ୍କ ପେଟ ପାଶଣା ପାଇଁ। ଆଉ ଏଇ ଯେଉଁ ଧାରଣାସ୍ଥଳକୁ ଯେଉଁଭଳି ଭାବରେ ସମସ୍ତେ ତାଙ୍କର ନିଜର କିଛି ନା କିଛି ଗୋଟେ ଅଭିଯୋଗକୁ ନେଇକି ଆସନ୍ତି, ଏଇ ଲୋଅର ପିଏମ୍ଜିରେ ଧାରଣାରେ ବସିଥାନ୍ତି, ସେଇମାନେ ହିଁ ଏମାନଙ୍କ ପାଖରୁ 2 ପଇସା ଦେଇକି ତାଙ୍କ ପାଖରୁ ଖାଉଥାନ୍ତି, ଆଉ ତା ଦ୍ୱାରା ହିଁ ତାଙ୍କର ପେଟ ପାଟଣା ହୋଇଥାଏ। ତ ଏଇ ଯେଉଁ ବ୍ୟବସ୍ଥା, ରାଜଧାନୀର ଏଇ ଯେଉଁ ରୂପ କିଛି ନୂଆ ନହେଲେ ବି ଆ ଭିତରେ କିଛି ଭିନ୍ନତା ବି ଆସିପାରୁନି। ରାଜଧାନୀର ଏଇ ଯେଉଁ ଧାରଣା ସ୍ଥଳକୁ ଯଦି କେବେ ଆସିଥିବେ, ତାହେଲେ ଏମିତି ଦେଖିବାକୁ ମିଳିବେ ଏଇଭଳି ଭାବରେ ଧାରଣା ସ୍ଥଳରେ ଏଇଭଳି ଭାବରେ ଲୋକମାନଙ୍କର କିଛିଟା ଜିନିଷ, ଯାହା ଯଦି କେବେ ପଚାରିକି ବୁଝିବେ ତାହେଲେ ପରିବାରର କିଛି କିଛି କଥା ଏମିତି ଶୁଣିବାକୁ ମିଳିବ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଛୁଆଙ୍କୁ ଦେଖିକି ଏଇଥିପାଇଁ ପଚାରିବାକୁ ବାଧ୍ୟ ହେଇଥିଲି, କାରଣ ଗୋଟେ ବହୁତ କମ୍ ବୟସର 7 ବର୍ଷ ଝିଅଟି, ତାର ଭବିଷ୍ୟତ ଅଛି, ତା ଭବିଷ୍ୟତକୁ ନେଇକି କ'ଣ ବି ଚିନ୍ତା କରୁଛନ୍ତି ସେ ବିଷୟ ନେଇକି ବି ପରିବାରକୁ ପଚାରିଥିଲି। ତେବେ ଏଇ ବାଦାମ ଇଏରୁ ଯେଉଁ ରୋଜଗାର ହେବ ସେଇଥିରୁ ହିଁ କିଛି ପଇସା ଗଲା ପରେ ଆଗାମୀ ଦିନରେ ଛୁଆର ଆଡ଼ମିସନ୍ ସ୍କୁଲରେ କରିବେ ବୋଲି ତ ଘର ଲୋକ କହିଛନ୍ତି। ଯଦି ଆପଣମାନେ ଏଇ ଧାରଣା ସ୍ଥଳକୁ ଆସୁଛନ୍ତି ଆଉ ଏଇଭଳି ଭାବରେ ଛୋଟ ଛୋଟ ଛୁଆମାନେ ଆପଣଙ୍କ ନଜରରେ ଆସୁଛନ୍ତି, ତାହେଲେ ସେ ପରିବାରକୁ କେମିତି ସହଯୋଗ କରିବେ ସେଥିପାଇଁ ନିହାତି ଟିକେ ହାତ ବଢ଼େଇବେ। ଆଉ ଏଇଭଳି ଭାବରେ ଯେଉଁମାନେ ଠେଲା ଲଗାଉଛନ୍ତି ସେମାନଙ୍କ ଉପରୁ ମଧ୍ୟ ଦୃଷ୍ଟି ଦେଇ ଟିକେ ସେମାନଙ୍କ ବିଷୟରେ ମଧ୍ୟ ପଚାରି ବୁଝିଦେବାକୁ ଏତିକି ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।